Hello, my dear friends, welcome to Mukesh Study Hub. Government B.Ed entrance 45 day challenger day 4 କେ ସବକୁ ସ୍ୱାଗତ। ଆଜି ଆମେ ସୋସିଆଲ ସାଇନ୍ସ ପାର୍ଟର ଚାପ୍ଟର ୱାଇଜ୍ MCQ କରବାର୍କେ ଯିମା। ମୋର୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଉ ତୁମର ମେହନତ ମେ 31ରେ ଯେନ୍ ଥିବା B.Ed entrance ଏକ୍ଜାମ୍ରେ 2ରୁ 3 ଘଣ୍ଟା ଯେନ୍ ଦେବ, ସେଥିରେ ଇନ୍ଦ୍ରଧନୁଷ ଭଳିଆ ରଙ୍ଗଟା ସିଓର ଆସ୍ବା। ଇ ଭିଡ଼ିଓଟା ଲାଷ୍ଟ ଯାକ ଦେଖ, କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ତାର କନସେପ୍ଟ ବି କ୍ଲିୟର ହେଇକରି ଯିମା। ତ ଚାଲ, ଟାଇମ୍ ୱେଷ୍ଟ ନାଇଁ କରିକିରି ଟପିକ୍କେ ଡାଇରେକ୍ଟ ଯାଉଁ। ପହଲା ପଲିଟି ସେକ୍ସନ୍ ଅଛି। ପଲିଟି ସେକ୍ସନ୍ରେ କାଣା ଅଛି? ଇନ ଦେଖବାର୍କେ ମିଳିଲା ଯେ the Preamble of India was amended by dash. ଇନ ଆମକୁ ଚାରିଟା ଅପସନ୍ ଦେଇଛି। ସବୁବେଲେ କାଣା କରବ, ଯେତେବେଲେ ବି MCQ କିମ୍ବା PYQ କରୁଛ, ସବୁବେଲେ ଚାରି ଅପସନ୍କେ କରିଥିଲେ ଯିବ। କେଁ କି ଆଜି ଯେନ୍ 20ଟା କ୍ୱେଶ୍ଚନ୍ ଆନିଛେ, 20ଟା କ୍ୱେଶ୍ଚନ୍ରେ ଚାରି ଚାରିଟା ଅପସନ୍ ଅଛି, ମିନ୍ସ 80ଟା କ୍ୱେଶ୍ଚନ୍ ଆମେ ଟଚ୍ କଲା ଭଳିଆଟା। ତ ଯେତ୍କି ବି ଯେନ୍ 45 ଡେର ଯେନ୍ ସିରିଜ୍ କର୍ମି, 45 ଡେରେ ଗୁରଣ ଚାରି କର ଆର୍ ଟୋଟାଲ୍ ଯାଇକି ତାର୍ ରିଭ୍ୟୁଟା ହାସିଲ କରିଥାଅ। ହେଲା ତ? Preamble of India was amended by, ଇଟା ଅଛେ 42 ନମ୍ବର ଆମେଣ୍ଡମେଣ୍ଟ, ଯେନ୍ଟାକି 1976ରେ ଅଛି। ତ ଇ ପ୍ରିଏମ୍ବୁଲ୍ର ମାନେ କାଣା? ସମସ୍ତେ ତ ଜାଣିଛୁ ପ୍ରିଏମ୍ବୁଲ୍ କାଣା ବା ପ୍ରିଏମ୍ବୁଲ୍ ସମ୍ବଲପୁରୀରେ ଜାନ୍ମା କେନ୍ତା କରି? ଇଟା କହୁଛେ ଯେ ଏଇଟା ସମ୍ବିଧାନର ମୁଖ୍ୟ କଥାଟିଏ ବା ତାର ଉଦ୍ଦେଶ୍ୟକେ ଗୋଟେ ଛୋଟ ହିସାବେ ଗୋଟେ ପରିଚୟଟା ସୃଷ୍ଟି କରାବା, ବା ସର୍ଟ ଫର୍ମରେ ଯଦି କହେମା ବୋଲେ ଏହା ଗୋଟେ ସମ୍ବିଧାନର ମୁଖ୍ୟ ପରିଚୟଟିଏ ପ୍ରିଏମ୍ବୁଲ୍ଟା। ହେଲା, ଯେନ୍କି କାଣା କରବା? ଲୋକମାନଙ୍କର ଅଧିକାରଟା କାଣା ବତାବା। ହେଲା, ତାର ସାର୍ବଭୌମତ୍ୱ ଅଧିକାର କାଣା, ଗଣତାନ୍ତ୍ରିକ ଅଧିକାରଟା କାଣା କିମ୍ବା ସମାଜବାଦୀ ଅଧିକାରଟା କାଣା, ଇ 42 ନମ୍ବର ଆମେଣ୍ଡମେଣ୍ଟରେ ଜଣାପଡ଼ବା। ତ ଇନ 44 ନମ୍ବର ଆମେଣ୍ଡମେଣ୍ଟ କାଣା? 44 ନମ୍ବର ଆମେଣ୍ଡମେଣ୍ଟ ଆମକୁ କୁହାବା ଯେ ରାଇଟ୍ ଟୁ ପ୍ରପର୍ଟିକେ ଇ 44 ନମ୍ବର ଆମେଣ୍ଡମେଣ୍ଟରେ ହଟେଇ ଦିଆଯାଇଥିଲା, ଯେନ୍ଟାକି କେନେ 300 ଏରେ ସେଟାକେ ଉଲ୍ଲେଖ କରାଗଲା। 52 ନମ୍ବର ଆମେଣ୍ଡମେଣ୍ଟ କାଣା? 52 ନମ୍ବର ଆମେଣ୍ଡମେଣ୍ଟରେ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ କୁହାଗଲା ଯେ କାଣା? ଆଣ୍ଟି ଡିଫେକ୍ସନ୍ ଲ। ଆଣ୍ଟି ଲେଖିଦେଉଛେ, ଆଣ୍ଟି ଡିଫେକ୍ସନ୍ ଲ। କେନ୍ଥିରେ? 52ରେ। ଆଣ୍ଟି ଡିଫେକ୍ସନ୍ ବୋଲେ କାଣା? ଦଲ ବଦଲ ନୀତି। ମାନେ କେନ୍ସି ଗୋଟେ MP, MLA କୌଣସି ଗୋଟେ ପାର୍ଟିକେ ପଲାବା, ବିଜେପିରୁ ବିଜେଡ଼ିକେ ପଲାଲା, ବିଜେଡ଼ିରୁ କଂଗ୍ରେସକେ ପଲାଲା, ଏଇଟା ହେଲା ଦଲ ବଦଲ ନୀତି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା 61 ନମ୍ବର ଆମେଣ୍ଡମେଣ୍ଟ। 61 ନମ୍ବର ଆମେଣ୍ଡମେଣ୍ଟ କାଣା ବତାବା ଯେ ଏଥିରେ ନାଇଁ ଭୋଟରେ ଯେନ୍ ଏଜ୍ଟା ଅଛି, ସେ ଏଜ୍କେ ତାର ମାନେ ଏଥିରେ ବ୍ୟାଖ୍ୟା କରବା। ଆଗରୁ କାଣା ଥିଲା? 21 ବରଷ ଏଜ୍ ଥିଲା। କେତେ ଥିଲା? 21 ଥିଲା। ଏବେ ସେଟାକେ କାଣା କଲା? 18 ବରଷକେ ଚେଞ୍ଜ କରିଦେଲା। ତ ଦେଶର ଯେନ୍ ଭୋଟର ଏଜ୍ ଯେନ୍ ଅଛି, ଭୋଟର ଏଜ୍କେ ପରିବର୍ତ୍ତନ କରିଦେଲା। ହେଲା, next 2 number question, the word socialist and secular were added by. ଇ ଯେନ୍ ସୋସିଆଲିଷ୍ଟ ଆଉ ସେକୁଲାର ଯେନ୍ ଅଛି, ଇଟା କେନ୍ ଆମେଣ୍ଡମେଣ୍ଟରେ ଆମର ଏଡ଼୍ ହେଲା? ଇଟା ଏବେ ଜଷ୍ଟ କଲା ଯେ 42 ନମ୍ବର ଆମେଣ୍ଡମେଣ୍ଟ 1976ରେ ହେଲା। କାଣା ଏଡ଼୍ ଅଛି? ସୋସିଆଲିଷ୍ଟ ଯେନ୍ ତ ସୋ ସେକ୍ ଡି ରି, ମାନେ ସୋସିଆଲିଷ୍ଟ, ସୋଭରେଣ୍ଟ, ସେକୁଲାର, ଡେମୋକ୍ରାଟିକ୍, ଆଉ ଗୋଟେ ହେଲା ରିପବ୍ଲିକ୍। ଇଟାକେ ଆମେ ଯେତେବେଲେ ଫ୍ଲାଗ ହୋଷ୍ଟିଂ ଯେତେବେଲେ ଯାଉଥିଲା, ସେନ ସମସ୍ତେ ଆମର ଲିଡ଼ର ମାନେ କହୁଥିଲେ ଯେ ସାର୍ବଭୌମତ୍ୱ, ଗଣତାନ୍ତ୍ରିକ, ସମାଜବାଦୀ, ଧର୍ମନିରପେକ୍ଷ ରାଷ୍ଟ୍ର କି। ତ ଇଟା ହେଲା ତାର ମତଲବ, ଇ ଯେନ୍ ସୋସିଆଲିଷ୍ଟ ସେକୁଲାର ହେଲା। ଆଉ ଇନ ଆଉ ଗୋଟେ ଜିନିଷ, 44 ତ ଏବେ ପଢ଼ଲା, 52 ପଢ଼ଲା, 86 କାଣା? 86ରେ କାଣା କୁହାହେଇଛେ ଯେ 6ରୁ 14 ବର୍ଷ ଯାଏ, କେତେ? 6ରୁ 14 ବର୍ଷ ଯାଏ ଯେତ୍କି ଜାତି, ଧର୍ମ, ବର୍ଣ୍ଣ ଯେତ୍କି ବି ଲୋକମାନେ ଅଛନ୍, ସମସ୍ତଙ୍କ ଲାଗି ମାଗଣାର ବାଧ୍ୟତାମୂଳକ ଶିକ୍ଷାଟା ପ୍ରଦାନ କରାଗଲା। ନେକ୍ସଟ ଆମର କ୍ୱେଶ୍ଚନ୍ ଅଛି, who is the guardian of constitutions? ତ ଇନ କହୁଛେ ଗାର୍ଡ଼ିଆନ୍ କହୁଛେ, ତ କନଷ୍ଟିଟ୍ୟୁସନ୍ର କିଏ ତାର ମାନେ ଗାର୍ଡ଼ିଆନ୍? ଆମର ଆନ୍ସର୍ ତ ଇନ ଦେଖିଲେ ଆମେ ଜାନି ପକଉଛୁ, ଆନ୍ସର୍ଟା ଦେଇ ଦେଇଛେ। ଇନ ହେଲା ସୁପ୍ରିମକୋର୍ଟ। ତ ଇ ଯେନ୍ ଗାର୍ଡ଼ିଆନ୍ ଅଛି, ଗାର୍ଡ଼ିଆନ୍ କେନ୍ତା କରି ତାର ରକ୍ଷାଟା କେନ୍ତା କରି କରବା? ଇ କରବା, ପହଲା କାଣା କରବା? ଜୁଡ଼ିସିଆଲ ରିଭ୍ୟୁ, ଜୁଡ଼ିସିଆଲ ରିଭ୍ୟୁକେ ଦେଖବା, ଫଣ୍ଡାମେଣ୍ଟାଲ ରାଇଟ୍ସକେ ସେ ପ୍ରୋଟେକ୍ଟ କରବା। ହେଲା, ଗଭର୍ଣ୍ଣମେଣ୍ଟ ସବୁ ରୁଲ୍କେ ଫଲୋ କରୁଛେ କି ନାଇଁ, ସେଟାକେ ବି ଚେକ୍ କରବା। ତ ଆମର ଗାର୍ଡ଼ିଆନ୍ ଅଫ୍ the constitution କିଏ? Supreme court. ବାକି ପ୍ରେସିଡେଣ୍ଟ, ପାର୍ଲିଆମେଣ୍ଟ, ପ୍ରାଇମ୍ ମିନିଷ୍ଟର ଏଇଟା ମାନେ ନେସି। ଇଏ ହେଲା ଜଣେ ହେଲା ପ୍ରେସିଡେଣ୍ଟ ହେଲା ହେଡ଼୍ ଅଫ୍ the state ହେଲା, ଇଏ ହେଲା ହେଡ଼୍ ଅଫ୍ ଗଭର୍ଣ୍ଣମେଣ୍ଟ ହେଲା, ଆର୍ ପାର୍ଲିଆମେଣ୍ଟ ତାର ଫର୍ମ ଅଛି ଲୋକସଭା, ରାଜ୍ୟସଭା, ସେଟା ଅଲଗା ହିସାବରେ ଗଲା। ନେକ୍ସଟ ହେଲା 4 number, fundamental duties. Fundamental duties ଯେନ୍ ଅଛି, ମୌଳିକ କର୍ତ୍ତବ୍ୟ ଯେନ୍ ଅଛି, ମୌଳିକ କର୍ତ୍ତବ୍ୟଟା କେନ୍ ଦେଶରୁ ଆମେ ଆଣିଛୁ। ଏଇଟା ହେଲା ରୁଷିଆରୁ ଅଣା ହେଇଛି। କେନେ? ରୁଷିଆରୁ ଅଣା ହେଇଛି। ତ ଏଇ ମୌଳିକ କର୍ତ୍ତବ୍ୟଟା କାଣା ପିଲେ? ଇନ କାଣା କରାହେଇଛି? 1976 ମସିହା 42ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ଏଇଟାକେ ଏଡ଼୍ କରିଛେ। ହେଲା, ଯେନ୍ଟାକି ତାର ପାର୍ଟ କାଣା IV A number ପାର୍ଟରେ ତାକେ ବର୍ଣ୍ଣନା କରିଛି। ଆଗରୁ କାଣା ଥିଲା? 10ଟା ଡ୍ୟୁଟି ଥିଲା, ପଛେ ଗୁଟେକେ ଏଡ଼୍ କଲା। ମୋର୍ କ୍ୱେଶ୍ଚନ୍ଟା ଏଇଟା, ପଛେ ଯେନ୍ ଗୁଟେ ଏଡ଼୍ କଲା, ସେ ଏଡ଼୍ କାଣା ଏ? ପଢ଼ବାର୍କେ ଯିମା। 5 number question, the idea of directive principle is borrowed from. ଇ ଯେନ୍ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଯେନ୍ ଅଛି, ଇଟା କେନୁ ଆନିଛେ? ଇଟା ଆନିଛେ ଆୟାରଲାଣ୍ଡ ବା ଇରିଶ ଗଭର୍ଣ୍ଣମେଣ୍ଟରୁ ଆନିଛେ। ହେଲା, କେନ୍ ଦେଶରୁ କେନ୍ଟା କାଣା ଆନିଛେ, ସେଟା ଟିକେ ଆଉ ଟିକେ ଟିକେ ଦେଖି ନଉଥିବ। USA ହେଲା, USSR ହେଲା କିମ୍ବା ଫ୍ରାନ୍ସ ହେଲା, ଏଇଟା କେନୁ ଆନିଛେ ଟିକେ ଟିକେ ତୁମେ ନିଜେ ହୋମ୍ ଟାସ୍କ ଟିକେ ଟିକେ କରୁଥିବ। ହେଲା, ସବୁ ମୁଇଁ କହିଦେଲେ ନୁହେଁ, ତୁମର ବି କିଛି ଗୋଟେ କାମଟା ରହିବାର କଥା। ତ ଏଇ ଯେନ୍ DPSP କହୁଛେ, DPSPର ମାନେ କାଣା? ସରକାରଟା କେନ୍ତା କି ଦେଶ ଚଲାବା, ତାର ସେଟା ଗାଇଡ଼ଲାଇନ୍ ବୁଝିହେଲା? ବା ଇଟା କାଣା କରିଛେ? ପାର୍ଟ IVରେ ବର୍ଣ୍ଣନା କରିଛେ। କାଣା? DPSPଟା ବର୍ଣ୍ଣନା ହେଇଛି ଯେ ଇ DPSPରେ କାଣା ସବୁ ଲୋକେ କେନ୍ତା କରି କାମ ଦେବାଟା, ୱାର୍କ ଦେବା, ଆର୍ ସବୁ ଲୋକରେ କାଣା ହେବା, ପଭର୍ଟି କେନ୍ତା କରି ଲେସ୍ ହେବା। ହେଲା, ଏଇଟା ହେଲା ତାର ମେନ୍ ଉଦ୍ଦେଶ୍ୟ। ଆଉ ବି ବହୁତ ଅଛି, ଯେନ୍ଟାକି 36ରୁ 51 ଯାକ ତାର ଆର୍ଟିକଲ ବର୍ଣ୍ଣନା କରାହେଇଛି, ଦେଖିନେବ ଟିକେ ଟିକେ। ହେଲା, ମେନଲି ତାର ଇ 36ରୁ 51 ଭିତରେ 40 ନମ୍ବରଟା ସବୁବେଳେ ପଡ଼୍ସି, 40 ନମ୍ବର ଆର୍ଟିକଲଟା, ଆର୍ 51ଟା ଟିକେ ପଡ଼୍ସି, ଆଉ 34 ନମ୍ବରଟା ଟିକେ ଦେଖି ନେଇଥିବ ସମସ୍ତେ। 39ର ଏ ବି ଅଛି, ହେଲା, ଦେଖିନେବ ଟିକେ ଟିକେ। ନେକ୍ସଟ ଅଛି ହିଷ୍ଟ୍ରି। ହିଷ୍ଟ୍ରି ଟପିକ୍ରେ କହିଲା, who was the first Mughal emperor to grant trade rights to the British? ଇନ କହିଲା ଯେ କେନ୍ ମୁଘଲ ଏମ୍ପେରରଟା ତାର ମାନେ ଗ୍ରାଣ୍ଟ ବା ପରମିସନ୍ ଦେଇଥିଲା ଯେ ଆମର କାଣା ଇ ଦେଶ ଭିତରେ ତାର ମାନେ ଟ୍ରେଡ୍ କରବାର୍ ଲାଗି। ଇନ କାଣା ହେଲା, ଇ ଯେନ୍ ପହଲା ବ୍ରିଟିଶ ପହଲା କାଣା ହେଇଥିଲେ? 1600 ମସିହାରେ ହେଇଥିଲେ। ତ 1600 ପାଖର ଆଖର ମସିହା ବେଲେ କି ଆକବର ତ ନାଇଥି, ଶାହଜାହାନ ବି ନେଇଥେ କିମ୍ବା ଔରଙ୍ଗଜେବ ବି ନେଇଥେ। ଜାହାଙ୍ଗୀରଟା କାଣା ହେଇଥିଲେ? 1605ରୁ ପାଖାପାଖି 1627 ଯାକ ତାଙ୍କର ଶାସନରେ। ତ ଇ ଭିତରେ କାଣା କରିଛନ୍? ଇଷ୍ଟ ଇଣ୍ଡିଆ କମ୍ପାନୀକେ ଆସବାର୍ ଲାଗି ପରମିସନ୍ ମିଳିଥିଲା। କାଣା ସୋ ଜଣେ ହେନ୍ତା ସଡ଼ନ୍ ପଶିଯିବା କି? ଜଣଙ୍କର ପରମିସନ୍ଟେ ମାଗିକିରି ତ ପଶବା ନା। ତ ଏଇ ଜାହାଙ୍ଗୀର ପରମିସନ୍ ଦେଲେ, ସେ ବାଣିଜ୍ୟ ସ୍ଥାପନା କଲେ। ତ କେନ୍ ଜାଗାରେ ପହଲା ସ୍ଥାପିତ ହେଇଥିଲା? ସୁରଟ ଜାଗାରେ ହେଇଥିଲା। ହେଲା, ସୋ ରଖୁତ ଟିକେ ଟିକେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିମା 7 number, who introduced the dual government in Bengal? ତ ଇ ଯେନ୍ ଡୁଏଲ୍ ଗଭର୍ଣ୍ଣମେଣ୍ଟ ଅଛି, ଡୁଏଲ୍ ଗଭର୍ଣ୍ଣମେଣ୍ଟର ମାନେ କାଣା? ଦ୍ୱୈତ ସରକାର ଯେନ୍ କହୁଛି। ଇନ ହେଲା ଦୁଇ ଜଣ ମିଳିମିଶିକିରି ଶାସନ କରିବେ, କିନ୍ତୁ ଅସଲି ପାୱାରଟା କାହାର ହାତରେ ରହେବା? କମ୍ପାନୀର ହାତରେ ରହେବା। ଇନ କାଣା ହଉଥିଲା? ଖାଲି ନାଁରେ ନବାବ ରହୁଥିଲେ, ନବାବ ଥିଲେ, କିନ୍ତୁ କାମରେ କାଣା ଥିଲା? ବ୍ରିଟିଶ ପାୱାର ରହୁଥିଲା, ବ୍ରିଟିଶ ପାୱାର ରହୁଥିଲା। ବୁଝିହେଲା? ମାନେ ଯଦି କହିବାର୍କେ ଗଲେ ନବାବଟା ଖାଲି କାଣା କରବା? ନବାବଟା ଖାଲି ସେ ଲ ଆଉ ଅର୍ଡ଼ରଟା ତାର ମାନେ ରେଗୁଲେଟ୍ କରବା ଅର୍ଡ଼ରଟା, କିନ୍ତୁ ପଇସା କାରବାର ବା କଲେକ୍ସନଟା ସବୁବେଳେ କାହା ହାତରେ ରହେବା? ଇଷ୍ଟ ଇଣ୍ଡିଆ କମ୍ପାନୀର ପାଖରେ ରହେବା। ବୋଲେ ଓଭିୟସଲି ତାର ରିଜଲ୍ଟଟା କାଣା ହେବା? ନବାବର ପାୱାରଟା କାଣା ହେବା? ୱିକ୍ ହେଇଯିବା, ପୁରା ଦୁର୍ବଳିଆ ହେଇଯିବା। ତାର କରପସନ୍ କାଣା ଧୀରେ ଧୀରେ କରି କରପସନ୍ ବି ବଢ଼ି ବସବା। ବୁଝିହେଲା? ଆଉ ତାର ଆଡ଼ମିନିଷ୍ଟ୍ରେସନ୍ ବି ଟୋଟାଲ୍ ଯାଇକି ଖରାପ ହେଇଯିବା। ତ ସେତେବେଳେ ତାର ନବାବଟା କିଏ ଥିସି? ନବାବ ଥିସି ନଜମ, NAGM ହେଲା, ନଜମ ଉତ୍ ଦୌଲା। ହେଲା, ଟିକେ ଟିକେ ସୋ ରଖିଦେବ। ନେକ୍ସଟ, ଆଉ ଇତାର ଆନ୍ସର୍ଟା ହେଲା ଆମର ରବର୍ଟ କ୍ଲାଇଭ୍। ହେଲା, ନେକ୍ସଟ ଆମର ଅଛି the Regulating Act passed. Regulating Act କେବେ ପାସ୍ ହେଇଥିଲା? ଏଇଟା ହେଇଥିଲା 1773ରେ ହେଇଥିଲା। ହେଲା, ଜାଣିଛୁ ଆମେ 1764ରେ ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା। 1765ରେ ତାର ଆମର କାଣା କି ଏଥିରେ ଆଲାହାବାଦ ଟ୍ରିଟି ହେଇଥିଲା। ହେଲା, କାଣା ଥିସି? ଆଲାହାବାଦ ଟ୍ରିଟି ହେଇଥିଲା। ଖାଲି ଏତ୍କି ଟିକେ ଟିକେ ଜାଣନ୍ତୁ। ତ ଇନ ଗୋଟେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ଯେନ୍ ରେଗୁଲେଟିଂ ଆକ୍ଟ ଯେନ୍ ହେଲା, ଇନ ତିନିଟା ଜିନିଷକେ ମେନଲି ଫୋକସ୍ କରାଯାଇଥିଲା। କାଣା? ପହଲା ହେଲା ଗଭର୍ଣ୍ଣର ଅଫ୍ ବେଙ୍ଗଲଟା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲା।
ପହଲା ପଏଣ୍ଟ। 2 ନମ୍ବର ପଏଣ୍ଟରେ କାଣା ହେଲା ଯେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ଟା ଗଠନ ହେଲା, ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଗଠନ ହେଲା। 3 ନମ୍ବର ପଏଣ୍ଟ ହେଲା ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟଟା, ସୁପ୍ରିମକୋର୍ଟଟା ଏଷ୍ଟାବ୍ଲିଶ ହେଲା। କେନେ? ପହଲା କାଲକାତାରେ ଏଷ୍ଟାବ୍ଲିଶ ହେଲା। କେବେ? 1774ରେ ହେଲା। ହେଲା, ଯେନ୍ଟା ଫୁଲ୍ଲି ସବୁ ଏଣ୍ଟାୟାର ତାର ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟଟା କଣ୍ଟ୍ରୋଲ କରବାର ଉପରେ ରହିଗଲା। ଆମର ଅଛି 9 number question, Doctrine of Lapse was introduced by। ଆମେ ଜାଣିଛୁ ଡକ୍ଟ୍ରିନ୍ ଅଫ୍ ଲାପ୍ସେ ଡେଲହାଉସି କରିଥିଲେ, କିନ୍ତୁ ଡକ୍ଟ୍ରିନ୍ ଅଫ୍ ଲାପ୍ସେର ମାନେ କାଣା? ଇନ କାଣା ହେଉଥିଲା ଯେ ରାଜାର ପୁଅ ରାଜା ବନୁଥିଲା, କିନ୍ତୁ ଯଦି ରାଜାର ପୁଅ ଯଦି ନେଇଥିବା କିମ୍ବା ତାର ଅରିଜିନାଲ୍ ପୁଅ ନେଇଥିବା, ଯଦି ସେ ଯଦି ଗୋଦ ନେଇଥିବା କିମ୍ବା ପୋଷପୁତ୍ର ହିସାବରେ ରଖିଥିବା ବୋଲେ ସେଟା ସେତେବେଲେ କାଣା ହେବା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ କାଣା କରୁଥିଲା, ଯଦି ପୋଷପୁତ୍ର କିମ୍ବା ଗୋଦ ରଖିକି ରଖୁଥିଲା ବା ତାର ଜମି ଯେତିକି ଥିଲା ସେ ଜମିକେ କାଣା କରୁଥିଲା? ହଡ଼ପ କରି ନେଇଯାଉଥିଲା। ହେଲା, ଏଇଟା ହେଲା ତାର ଡକ୍ଟ୍ରିନ୍ ଅଫ୍ ଲାପ୍ସି। ତ କେନ୍ ଜାଗାରେ ହେଇଥିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସିଟା? ପହଲା ଷ୍ଟେଟ୍ କେନ୍ଟା? ପହଲା ଷ୍ଟେଟ୍ ହେଲା ଆମର ସାତାରା। ପହଲା ଷ୍ଟେଟ୍ କେନ୍ଟା? ସାତାରା। ହେଲା, ଜାଣି ତ ସାତାରାରେ ପହଲା ହେଇଥିଲା, ଯେନ୍ଟାକି 1848ରେ ହେଇଥିଲା। ମୋର୍ କ୍ୱେଶ୍ଚନ୍ଟା, ସମ୍ବଲପୁରରେ କେବେ ହେଇଥିଲା? ଝାନ୍ସୀରେ କିଏ କେବେ ହେଇଥିଲା? ଆଉ ଏମାନଙ୍କର ଲିଡର ମାନେ କିଏ କିଏ ଥିଲେ? ଏଇଟା ସବୁ ବର୍ଷ ହିଁ କ୍ୱେଶ୍ଚନ୍ରେ ଆସି। ଏମାନଙ୍କର ଭିତରୁ ପହଲା ଷ୍ଟେଟ୍ କିଏ, ସମ୍ବଲପୁରର ମାନେ ସମ୍ବଲପୁରରେ କେବେ ଆନେକ୍ସେସନ୍ ହେଇଥିଲା, କିମ୍ବା ଏମାନଙ୍କ ଲିଡର କିଏ? ଝାନ୍ସୀର ଯେନ୍ତା ରାଣୀ ଲକ୍ଷ୍ମୀବାଇ, ସତାରାରୁ କିଏ ନେଇଥିଲା, ହେଲା, କାନପୁରରୁ କିଏ ନେଇଥିଲା, ଏଇଟା ମାନେ ସବୁ ଟିକେ ଟିକେ କ୍ୱେଶ୍ଚନ୍ ମାନେ ପଡ଼ବା। Next question, the first railway line in India was between। ପହଲା ରେଲୱେ ଷ୍ଟେସନ୍ ବା ପହଲା ରେଲୱେ ଲାଇନ୍ ଯେନ୍ ବନା ହେଇଥିଲା, ପହଲା କିଏ ବନା ହେଇଥିଲା? ଏଇଟା ଆମେ ଜାନିଛୁ ବମ୍ବେରୁ ଥାନେ ଯାକ ହେଇଥିଲା, ଯେନ୍ଟାକି ତାର ପ୍ରତିଷ୍ଠାତା ବା ଡେଭଲପଡ କିଏ କରିଥିଲେ? ଡେଲହାଉସି କରିଥିଲେ। ହେଲା, next question, geography section, the Western Ghat are also known as। ପିଲେ, ଆମେ ଜାଣିଛୁ ୱେଷ୍ଟର୍ଣ୍ଣ ଘାଟ ଆରୁ ଇଷ୍ଟର୍ଣ୍ଣ ଘାଟ ଦେଖବାର୍କେ ମିଲ୍ସି। ଏଠି ସାଇଡ଼୍ ରହିବା ୱେଷ୍ଟର୍ଣ୍ଣ ଘାଟ, ଏ ସାଇଡ଼୍ ରହିବା ଇଷ୍ଟର୍ଣ୍ଣ ଘାଟ। ତ ଆମକୁ ଇନ କହୁଛି Western Ghat are also known as, ମାନେ ୱେଷ୍ଟର୍ଣ୍ଣ ଘାଟକେ ଆଉ କାଣା ବୋଲିକିରି କହେସନ୍? ଆମେ ଜାଣିଛୁ ତାକେ ସହ୍ୟାଦ୍ରି ବୋଲିକିରି କହେସନ୍। ତ ଇ ନୀଲଗିରି କାଣା? ନୀଲଗିରି କେନ ଦେଖବାର୍କେ ମିଲ୍ସି? ନୀଲଗିରିଟା ମେନଲି ସାଉଥ୍ ଇଣ୍ଡିଆରେ ଦେଖବାର୍କେ ମିଲ୍ସି, ଯେନେ କିନେ ତାମିଲନାଡ଼ୁ, ଇ ସାଇଡ଼୍ ଅଛେ ତାମିଲନାଡ଼ୁ, TN ଲେଖି ଦଉଛେ, ତାମିଲନାଡ଼ୁ, କର୍ଣ୍ଣାଟକା, ଆର୍ ଆଉ ଗୋଟେ କିଏ? ତାମିଲନାଡ଼ୁ, ଦେଖ ମେଟିଗଲା, ଇ ସାଇଡ଼୍ ରହିଲା ତାମିଲନାଡ଼ୁ, ଇନ ରହିଲା ତୁମର କର୍ଣ୍ଣାଟକା, ଏଠି ରହିଲା କେରଲା। ହେଲା, ତ ଇନର୍ ଯେନ୍ ପଏଣ୍ଟ ଅଛି, ଇ ପଏଣ୍ଟ ଯେନ୍ ଜଏଣ୍ଟ ହେବେ, ଇଟା କହେସୁଁ ଆମେ ନୀଲଗିରି ପଏଣ୍ଟ। ହେଲା, ମାନେ ୱେଷ୍ଟର୍ଣ୍ଣ ଘାଟ ଆର୍ ଇଷ୍ଟର୍ଣ୍ଣ ଘାଟର ଯେନ୍ ପଏଣ୍ଟ ଜଏଣ୍ଟ ହେବେ, ସେଟାକେ ନୀଲଗିରି ବୋଲିକିରି କହୁଛୁ। ହେଲା, ଯେନ୍ଟାକି ସାଉଥ୍ ଇଣ୍ଡିଆରେ ମେନଲି ଦେଖବାର୍କେ ମିଲ୍ସି। ତ ଇନୁ ସାତପୁରା କାଣା ପିଲେ? ସାତପୁରାଟା ଏଟାକି ସେଣ୍ଟ୍ରାଲ ଇଣ୍ଡିଆ ବୋଲି କହେସନ୍, ସେଣ୍ଟ୍ରାଲ ପାର୍ଟ ବୋଲି କହେସନ୍, ଯେନ୍ଟାକି କେନ୍ ଦେଖବାର୍କେ ମିଲ୍ସି? ମଧ୍ୟପ୍ରଦେଶ ଆର୍ ତୁମର କାଣା ମହାରାଷ୍ଟ୍ର, MH ଲେଖି ଦଉଛେ। ହେଲା, ଇନ ଦେଖବାର୍କେ ମିଲ୍ସି। ଆର୍ ବିନ୍ଧ୍ୟନ କାଣା? ବିନ୍ଧ୍ୟନ ଯେନ୍ ଅଛି, ବିନ୍ଧ୍ୟନଟା ସବୁବେଳେ କାଣା କର୍ସି? ନର୍ଥ ଇଣ୍ଡିଆ ଆରୁ ସାଉଥ୍ ଇଣ୍ଡିଆକେ ଭାଗ କର୍ସି। ଉପରେ ରହିଲା ନର୍ଥ, ତଲେ ରହିଲା ସାଉଥ୍। ତ ଏ ଲୋକ ଯିଏ ଭାଗ କର୍ସି ସେ ହେଲା ବିନ୍ଧ୍ୟନ। ହେଲା, ଏତ୍କି ଟିକେ ସୋ ରଖୁତ। ନେକ୍ସଟ ଆମର ହେଲା the largest delta in the world is dash। ପିଲେ, ଡେଲ୍ଟା ବେଲେ କାଣା? ଡେଲ୍ଟାର ମାନେ ଇନ ମନେକର ନଦୀ ଇଟା ଗଲା, ନଦୀ ଯିବା ବେଲେ ଇ ବେଲ୍ ବୁଲା ସବୁ ମିଶେଇକିରି ନେବା। ତ ଏଇଟା ହେଲା ତାର ସମୁଦ୍ର ଏ, ଏଇଟା ହେଲା ସି, ଏଇଟା ହେଲା ରିଭର। ଯେନ୍ ଜାଗାରେ ଜଏଣ୍ଟ ହେବେ ସେ ଜାଗାକେ ଆମେ କାଣା କହମା? ଡେଲ୍ଟା କହମା। ତ ଏଇ ଜାଗାରେ ଯାହା ସବୁ ମେଟ୍ ଗାଡ଼ି ସବୁ ଯାହା ଯାହା ଆନବା ସବୁ ଏଥିରେ ଏକା ଝମ୍ପେଇ ଦେବା। ତ ଏଇ ଜାଗାକେ ଆମେ କାଣା କହମା? ଡେଲ୍ଟା ପଏଣ୍ଟ ବୋଲିକିରି କହମା। ଯେନେ କାଣା ଗଙ୍ଗା ଆରୁ ବ୍ରହ୍ମପୁତ୍ର ଦୁଇ ଲୋକ ମିଶିକିରି ଗୋଟେ ଡେଲ୍ଟାଟେ ବନାସନ୍, ସେ ଡେଲ୍ଟାର ନାଁ କାଣା? ସୁନ୍ଦରବନ ଡେଲ୍ଟା। ହେଲା, ଜାଣିଥ, ସବୁଥିରୁ ପୃଥିବୀର ସବୁଥିରୁ ଲାର୍ଜେଷ୍ଟ ଡେଲ୍ଟାର ନାଁ କାଣା? ସୁନ୍ଦରବନ delta. Next question, which plateau is rich in minerals? ଇତାର ମାନେ କାଣା? ମାନେ କେନ୍ ଜାଗାରେ ସବୁଥିରୁ ତାର ମାନେ ଖଣି ଦେଖବାର୍କେ ମିଲ୍ସି, ଯେନ ତାର ମାନେ ବହୁତ ପ୍ରକାର, ତାର ମାନେ ବହୁତ ଟାଇପ୍ର ମାନେ ଖଣି ଦେଖବାର୍କେ ମିଲୁଛେ। କେନେ? ଯେନ୍ଟାକି ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଯେନ୍ଟାକି ଏଇଟା କୁହାଯାଏସି ଛୋଟନାଗପୁର ପ୍ଲେଟ୍ୟୁ।
ବା ଉତ୍କଳ ପ୍ଲେନ୍ସ, ଉତ୍କଳ ସାଇଡ଼୍ ଆଡ଼େ କୁହାଯାଏସି। ହେଲା, ଇ ସାଇଡ଼୍ ଆଡ଼େ ସବୁ ଇଟା ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏନ୍ତା ଲାଗିକରି ଅଛି। ତ ଇ ସାଇଡ଼୍କେ ଆମେ କାଣା କହୁଛୁଁ? ଛୋଟନାଗପୁର ପ୍ଲେଟୁ ବୋଲିକରି କହୁଛୁଁ। Next question, the river Narmada flows into. ପିଲେ ଦେଖ, ଇନ ଯୁଡ଼େ ଅଛେ, ଗୁଟେ ଅଛେ ଇଷ୍ଟ ଫ୍ଲୋଇଂ ରିଭର ଆଉ ଗୋଟେ ଅଛେ ୱେଷ୍ଟ ଫ୍ଲୋଇଂ ରିଭର। ତ ନର୍ମଦାରେ କାଣା କର୍ସି? ଅମରକଣ୍ଟକ ଏମ୍ପିନୁ ବାହାରୁଛେ ବା ମଧ୍ୟପ୍ରଦେଶରୁ ବାହାରୁଛେ। ମଧ୍ୟପ୍ରଦେଶରୁ ବାହାରି କରି ଇ ଆରବିଆନ୍ ସିରେ ପଡ଼ୁଛେ। ୱେଷ୍ଟର୍ଣ୍ଣ ସାଇଡ଼୍ରେ ଆରବିଆନ୍ ସି ଅଛେ, ଇଷ୍ଟର୍ଣ୍ଣ ସାଇଡ଼୍ରେ ବେ ଅଫ୍ ବେଙ୍ଗଲ ଅଛେ। ତ ଇ ଯାଇକରି କେନ ପଡ଼୍ସି? ଗୁଜୁରାଟରେ ପଡ଼୍ସି। ହେଲା, ଗୁଜୁରାଟର ତାର୍ ମାନେ ଆରବିଆନ୍ ସିରେ ପଡ଼ୁଛେ ସିଆଡ଼େ। ତ ହେଥିଲାଗି ଆମେ କାଣା କହୁଛୁଁ? ନର୍ମଦା ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର ବୋଲିକରି କହୁଛୁଁ। ହେଲା, ଯେହେତୁ ଆରବିଆନ୍ ସିରେ ପଡ଼ୁଛି। ନର୍ମଦା ସାଙ୍ଗେ ସାଙ୍ଗେ ଆଉ ବି କିଛି ରିଭର ଅଛନ୍, ଯେନ୍ତାକି ତାପ୍ତି, ସାବରମତୀ, ଇଟା ମାନେ ବି ୱେଷ୍ଟ ଫ୍ଲୋଇଂ ରିଭର ଦେଖବାର୍କେ ମିଲ୍ସି। ଯାହା ବାକି ସବୁ ରିଭର ମାନେ ଇଷ୍ଟ ଫ୍ଲୋଇଂ ରିଭର। ହେଲା, ଯେତେ ସବୁ ବେ ଅଫ୍ ବେଙ୍ଗଲରେ ପଡ଼ବେ। Next, which is the wettest place in India? Wettest place ବୋଲେ କାଣା ପିଲେ? ମାନେ କେନ୍ ଜାଗାରେ ସବୁଥିରୁ ବହୁତ ତାର ମାନେ ବର୍ଷା ଦେଖବାର୍କେ ମିଲ୍ସି? ଯେନେ କାଣା ଅଛି? ମୌସିନରାମ ଅଛି। ହେଲା, ସୋ ରଖିଦିଅ ଏଇଟା। ଯଦି ମୌସିନରାମ ଯଦି ନାଇଁ ଥିବା ବୋଲେ ଚେରାପୁଞ୍ଜି ଆମର ଆନ୍ସର୍ ହେବା। ପହଲା ସବୁଥିରୁ ବହୁତ ବର୍ଷା ହେସି ବୋଲେ ମୌସିନରାମରେ, ନେକ୍ସଟ ହେସି ଚେରାପୁଞ୍ଜିରେ। ତ ଇ ମୌସିନରାମ କେନ ଅଛି ପିଲେ? ଇ ଅଛି ମେଘାଳୟରେ ଅଛି। ହେଲା, ବା ମେଘାଳୟରେ ସବୁଥିରୁ ଅଧିକା ବର୍ଷା ହେବା ଦେଖବାର୍କେ ମିଲ୍ସି। ଯେନ ତାର ହିଲ୍ସ ଅଛି, ଗୋଟେ ହିଲ୍ସର ନାଁ କାଣା? ଖାସି ହିଲ୍ସ। ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ପଡ଼୍ସି। ଗାରୋ, ଖାସି, ଜୟନ୍ତିଆ। ହେଲା, west to east flowing river ମାନେ ୱେଷ୍ଟ ଟୁ ଇଷ୍ଟ ତାର ମାନେ ହିଲ୍ସ ମାନେ। ହେଲା, ନେକ୍ସଟ ଇକୋନୋମିକ୍ସ କ୍ୱେଶ୍ଚନ୍। ଏଇଟା ଅଛି ପିଲେ LPG। LPG reforms were introduced in. LPG ନ ଅଛି, ଏଲପିଜିଟା କେବେ ତାର ମାନେ ଇଣ୍ଡିଆରେ ତାର ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଇଣ୍ଡିଆର ଇକୋନୋମିକ୍କେ ସୁଧରାବାର୍ ଲାଗି ତିନିଟା ବଡ଼ ଚେଞ୍ଜ କରାଯାଇଥିଲା, ଯେନ୍ଟାକି 1991ର କ୍ରାଇସିସ୍ର ପରେ। କେବେ? 1991ରେ ଗୋଟେ ଇକୋନୋମିକ୍ କ୍ରାଇସିସ୍ ହେଇଥିଲା। ତ ଏଇ କ୍ରାଇସିସ୍ ପରେ ଏଲପିଜି ଉପରେ ଧ୍ୟାନ ଦିଆଯାଇଥିଲା। ସୋ ଏଇ ଏଲପିଜି ମାନେ କାଣା ପିଲେ? ଏଲପିଜି ହେଲା ଲିବରାଲାଇଜେସନ୍, ପିରେ ହେଲା ପ୍ରାଇଭେଟାଇଜେସନ୍ ଆର୍ ଜିରେ ହେଲା ଗ୍ଲୋବାଲାଇଜେସନ୍। ତ ଲିବରାଲାଇଜେସନ୍ର ମାନେ କାଣା? ଇଥିରେ କାଣା କରାଗଲା ଯେ ଦେଶ ଭିତରେ ଯେତ୍କି ବି ରୁଲ୍ ନିୟମ ଥିଲା, ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ ଯାହା ଥିଲା, ସେଟାକେ କମ୍ କରାଗଲା ଆର୍ ବିଜନେସ୍ କରବାର୍ ଲାଗି ସମସ୍ତଙ୍କୁ ଚାନ୍ସ ଦିଆଗଲା। ଆର୍ ପ୍ରାଇଭେଟାଇଜେସନ୍ରେ କାଣା କରାଗଲା ଯେ ପ୍ରାଇଭେଟ୍ ସେକ୍ଟରକେ ଟିକେ ଜହ ତାର୍ ମାନେ ଦେଖବାର୍କେ ମିଳିଲା ବା ସଫିସିଏନ୍ସି ତାକେ ତାର୍ ମାନେ ଜହ ଟିକେ ଗଭର୍ଣ୍ଣମେଣ୍ଟ ଦେଲା। ନେକ୍ସଟ ହେଲା ଗ୍ଲୋବାଲାଇଜେସନ୍। ଗ୍ଲୋବାଲାଇଜେସନ୍ର ମାନେ କାଣା? ବିଦେଶ ସାଙ୍ଗେ ଦେଶଟା ବିଦେଶ ସାଙ୍ଗେ ତାର ଭଲ୍ ସମ୍ପର୍କ ସ୍ଥାପନା କରବା ବା ଜୁଡ଼ବା, ଯେନ୍ଟାକି ଏକ୍ସପୋର୍ଟ ଆରୁ ଇମ୍ପୋର୍ଟ କରବା ଭଲସେ, ଦେନ୍ ଗୋଟେ ଦେଶଟେ ଡେଭଲପମେଣ୍ଟ ହେଇପାରବା। ହେଲା, ତ ଇତାର ଇ ଯେନ୍ 1991 ପିରିୟଡ଼ରେ ଏଲପିଜି ଆଣିଥିଲା, ଏଲପିଜିଟା କିଏ ଆଣିଥିଲା? ଇଏ ଆଣିଥିଲା PV Narasimha Rao. Narasimha Rao. ଏଇଟା ଏକ୍ସଟ୍ରା ଇନଫର୍ମେସନ୍ ପିଲେ ଟିକେ ଟିକେ ଦଉଛେଁ, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍ ତୁମର ମାନଙ୍କର ଲାଗି। ହେଲା, ଏକ୍ଜାମ୍ରେ ଇ କ୍ୱେଶ୍ଚନ୍ ମାନେ ଦେଖିଲେ ବହୁତ ତୁମକୁ ଉସତ ଲାଗ୍ବା। ନେକ୍ସଟ ହେଲା the full form of GDP. ଜିଡିପିର full form ହେଲା ଆମର କାଣା? Gross domestic product. ତ ଜିଡିପି ବେଲେ କାଣା ପିଲେ? ଇ ଯେନ୍ ଦେଶ ଅଛି, ହେଲା, ଡାଇଗ୍ରାମ ଟିକେ ଇଆଡ଼୍ ସିଆଡ଼୍ ଦିଶେ, ଫିର୍ ବି ଟିକେ ଚଲେଇ ନେବ। ତ ଏଇ ଯେନ୍ ଦେଶ ଭିତରେ ଅଛି, ଇ ଦେଶ ଭିତରେ ଯେତ୍କି ବି ଜିନିଷଟା ତାର ମାନେ ଦ୍ରବ୍ୟ ବା ସେବାଟା ଉତ୍ପାଦନ ହେବା, ହେଲା, ବା ବ୍ୟବହୃତ ହେବା, ଆମେ ତାକେ କାଣା କହମା? ଜିଡିପି କହମା। ହେଲା, ତ ଏଇ ଜିଡିପିର ଆଇଡ଼ିଆ କିଏ ଦେଇଥିଲା? ଏଇଟା ତୁମର ହୋମ୍ ଟାସ୍କ। ଜିଡିପି କି କିଏ ଦେଇଥିଲା ବା ଜିଡିପି ପହଲା ଆଇଡ଼ିଆଟା କିଏ ଦେଇଥିଲା? ହେଲା, ଇଥିରେ କାଣା ହେବା? ଇ ଯେନ୍ ଜିଡିପି ହେବା, ଜିଡିପିରେ mainly primary sector plus secondary sector plus tertiary ସେକ୍ଟରର ସବୁ ମିଶବା। ଗୋଟେ ବର୍ଷରେ ଯେତ୍କି ବି ଗୁଡ୍ସ ଆଉ ସର୍ଭିସେସ୍ ତାର୍ ମାନେ ପ୍ରଡ୍ୟୁସ୍ ହେବା, ତାର୍ ଟୋଟାଲ୍ ଭ୍ୟାଲୁକେ ଆମେ ଜିଡିପି ବୋଲିକିରି କହୁଛୁଁ। Next question, inflation means. Inflation means ବୋଲେ, ଇନଫ୍ଲାସନ୍ର ମାନେ ହେଲା ଲଗାତାର କେନ୍ସି ଗୋଟେ ଜିନିଷର ରେଟ୍ ଯେତେବେଳେ ବଢ଼ିଯିବା, ଆମେ ତାହାକେ କାଣା କହେମା? ଇନଫ୍ଲେସନ୍ କହେମା ବା ଇନକ୍ରିଜ୍ ଇନ୍ ପ୍ରାଇସେସ୍। ହେଲା, ତ ଇ ଆରବିଆଇଟା ଇନଫ୍ଲେସନ୍କେ ସବୁବେଳେ କଣ୍ଟ୍ରୋଲ୍ କର୍ସି। କିଏ କର୍ସି? ଆରବିଆଇଟା। ହେଲା, କେନ୍ତା କରି? ଯେନ୍ତାକି ଇଣ୍ଟରେଷ୍ଟ ରେଟ୍କେ ବଢ଼େଇଦେବା, ଆର୍ ଲେଖୁଛେ, ହେଲା, ଜାଣିଥିବ, ଇଣ୍ଟରେଷ୍ଟ ରେଟ୍କେ ସେ ବଢ଼େଇଦେବା, ମନି ସପ୍ଲାଇକେ କଣ୍ଟ୍ରୋଲ୍ କରିଦେବା ବୋଲେ ଆମର ଇନଫ୍ଲେସନ୍ଟା ଟିକେ ଟିକେ କାଣା ହେବା? କଣ୍ଟ୍ରୋଲରେ ଅବସ୍ଥାକେ ଆସ୍ବା। ଯେନ୍ଟାକି ଜିଡିପି ଏଥର କାଣା କରାଯାଇଛି? 6ରୁ 7% ଯାକ ଟାର୍ଗେଟଟା କରାଯାଇଛି। Next question, which institutions Controls money supply in India. ଦେଖ, ଏବେ ଜଷ୍ଟ କହୁଥିଲି, ମନି ସପ୍ଲାଇକେ କିଏ କଣ୍ଟ୍ରୋଲ୍ସ କରସି? ଆମର RBI କରସି। ହେଲା, ନେକ୍ସଟ ହେଲା ରିପୋ ରେଟ୍। ନେକ୍ସଟ କ୍ୱେଶ୍ଚନ୍ ମୁଇଁ ଦେଇଥିଲି, ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ଦେଇଥିଲି, ରିଭର୍ସ ରିପୋ ଦେଇଥିଲି। ଆଜିର କ୍ୱେଶ୍ଚନ୍ ଅଛି ରିପୋ ରେଟ୍। ରିପୋ ରେଟ୍ର ମାନେ କାଣା? ଯେତେବେଲେ RBI bank commercial ବ୍ୟାଙ୍କକେ ଯେତେବେଲେ ଲୋନ୍ ଦେବା, ତାହାକେ ରିପୋ ରେଟ୍ କହେମା। ଆଉ ଯଦି କମର୍ସିଆଲ ବ୍ୟାଙ୍କ ଯଦି RBI ଯଦି ଆନଲା, ତାହାକେ ରିଭର୍ସ ରିପୋ କହେମା। ହେଲା, ଏଇଟା ହୋମ୍ ଟ୍ୟାକ୍ସ ଏ। GST ଯେନ୍ ଅଛି, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଯେନ୍ ଅଛି, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଯେନ୍ ଅଛି, ଏଇଟା ତାର ମାନେ କେବେ ଇମ୍ପ୍ଲିମେଣ୍ଟ ହେଇଥିଲା? ହେଲା, ଏଇଟା ହେଲା ହୋମ୍ ଟ୍ୟାକ୍ସ। ଯଦି ଇ ଭିଡ଼ିଓଟା ଯେନ୍ମାନେ ବି ଦେଖୁଛ, ହେଲା, ତାକର୍ ଲାଗି ତ ବହୁତ ହେଲ୍ପଫୁଲ୍ ରହବା। ଆଉ ଯାହାକେ ବହୁତ ଭଲ୍ ଲାଗିଥିବା, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ହେଁ, thank you.